ଚାଲିଗଲେ ଡିସ୍କୋ କିଙ୍ଗ। ବଲିଉଡର ଡିସ୍କୋ କିଙ୍ଗ ଭାବେ ଜଣାଶୁଣା ବାପି ଲାହିର। ସେ 69 ବର୍ଷ ବୟସରେ ମୁମ୍ବାଇର ଜୁହୁସ୍ଥିତ କ୍ରିଟିକେୟାର ହସ୍ପିଟାଲରେ ମଙ୍ଗଳବାର ରାତି 11ଟା 45 ମିନିଟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ କିଛିଦିନ ଧରି ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଏପନିଆ ରୋଗରେ ପୀଡ଼ିତ ଥିଲେ। ବାପି ଲାହିର 1952 ମସିହା ଫେବୃଆରୀ 15 ତାରିଖରେ ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ଏକ ବେଙ୍ଗଲୀ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପ୍ରକୃତ ନାମ ଆଲୋକେଶ ଲାହିର। ତାଙ୍କ ପିତାଙ୍କ ନାମ ଥିଲା ଅପ୍ରେଶ ଲାହିର ଓ ମାତାଙ୍କ ନାମ ବାନସୁରୀ ଲାହିର। ତାଙ୍କ ପିତାମାତା ଉଭୟ ଥିଲେ ବଙ୍ଗୀୟ ଗାୟକ ଗାୟିକା। ଶାସ୍ତ୍ରୀୟ ସଙ୍ଗୀତ ଓ ଶ୍ୟାମା ସଙ୍ଗୀତରେ ସେମାନେ ଥିଲେ ଖୁବ୍ ନିପୁଣ। ସେ ତାଙ୍କ ପିତାମାତାଙ୍କର ଏକମାତ୍ର ସନ୍ତାନ ଥିଲେ। ସ୍ତ୍ରୀ ଚିତ୍ରାଣୀ ଲାହିର ଏବଂ ତାଙ୍କର ଦୁଇ ସନ୍ତାନ ବପ୍ପା ଏବଂ ରେମାଙ୍କୁ ନେଇ ପରିବାର। ବାପି ଲାହିର ମାତ୍ର 3 ବର୍ଷ ବୟସରୁ ତବଲା ବଜାଇବା ଆରମ୍ଭ କରିଥିଲେ। ସେ ତାଙ୍କ ପିତାମାତାଙ୍କ ଦ୍ୱାରା ପ୍ରଥମେ ତାଲିମପ୍ରାପ୍ତ ହୋଇଥିଲେ। ସେ ଥିଲେ ଏକାଧାରରେ ଜଣେ ଭାରତୀୟ ଗାୟକ, ସଙ୍ଗୀତଜ୍ଞ, କଳାକାର, ରାଜନେତା ଏବଂ ରେକର୍ଡ ପ୍ରଯୋଜକ। ସେ ଭାରତୀୟ ସିନେମାରେ ସିନ୍ଥେସାଇଜ୍ଡ ଡିସ୍କୋ ମ୍ୟୁଜିକ୍ ବ୍ୟବହାରକୁ ଲୋକପ୍ରିୟ କରିଥିଲେ। ଏହା ସହ ସେ କିଛି ଡିସ୍କୋ ମ୍ୟୁଜିକ୍ ମଧ୍ୟ ରଚନା କରିଥିଲେ। ସେ ଗୋଲ୍ଡମ୍ୟାନ୍ ଭାବେ ବେଶ୍ ଲୋକପ୍ରିୟ ଥିଲେ। ବାପି ଲାହିର କିଶୋର କୁମାରଙ୍କର ନିର୍ଦ୍ଦେଶିତ ବର୍ତ୍ତି କା ନାମ ଦାଢ଼ି କମେଡି ଫିଲ୍ମରେ ଅଭିନୟ କରିଥିଲେ। ସେ ମୁଖ୍ୟତଃ ହିନ୍ଦୀ ଏବଂ ବଙ୍ଗଳା ସିନେମାରେ କାମ କରିଥିଲେ। ସେ କିଶୋର କୁମାର, ଲତା ମଙ୍ଗେଶକର, ମହମ୍ମଦ ରଫି ଭଳି ଅନେକ ବର୍ଷିୟାନ ଗାୟକଙ୍କ ସହ ସଙ୍ଗୀତ ସଂଯୋଜକ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କର ଶେଷ ବଲିଉଡ ଗୀତ ଟାଇଗର ଶ୍ରଫ ଶ୍ରଦ୍ଧାଙ୍କର ବାଗି 3 ଥିଲା। ସେ 80ରୁ 90 ଦଶକରେ ୱାରଦାତ, ଡିସ୍କୋ ଡ୍ୟାନ୍ସର, ନମକ ହଲାଲ, ମାଷ୍ଟରଜୀ ଭଳି ଅନେକ ଚଳଚ୍ଚିତ୍ରରେ ସଙ୍ଗୀତ ପାଇଁ ଲୋକପ୍ରିୟତା ହାସଲ କରିଥିଲେ। ଚଲତେ ଚଲତେ, I am a disco dancer, Inteha Ho Gayi Intezaar Ki, Yaad Aa Raha Hai, Bombay Se Aaya Mera Dost, ତମା ତମା ଲୋଗେ, ଉଲାଲା ଭଳି ଅନେକ ହିଟ୍ ଗୀତ ଦର୍ଶକଙ୍କୁ ଭେଟି ଦେଇଥିଲେ। ତାଙ୍କୁ ଫିଲ୍ମଫେୟାର ଠାରୁ ଆରମ୍ଭ କରି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଛି। ତାଙ୍କର ବିୟୋଗ ବଲିଉଡ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଅନେକ ବିଶିଷ୍ଟ କଳାକାର ଓ ଫ୍ୟାନ୍ସ ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଦିଶା ନ୍ୟୁଜ୍ ତରଫରୁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।